ନାଲକୋର ପାଉଁଶ ନିଷ୍କାସନ ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବି କରିଛନ୍ତି ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ। ନାଲକୋରୁ ପାଉଁଶ ପରିବହନ ଏବଂ ସ୍ଥାନୀୟ କ୍ଷତିଗ୍ରସ୍ତ ଲୋକଙ୍କ ନିଯୁକ୍ତିରେ ସ୍ଥାନୀୟ ବିଧାୟକ ପ୍ରତିବନ୍ଧକ ସାଜିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ। ନାଲକୋକୁ ଅଚଳ କରିବା ପାଇଁ ପାଉଁଶ ନିଷ୍କାସନକୁ ବନ୍ଦ କରାଯାଉଛି। ପାଇପ୍ ଯୋଗେ ପାଉଁଶ ନିକଟସ୍ଥ କୋଇଲା ଖଣିଗୁଡ଼ିକରେ ପକାଯାଉଛି। ପ୍ରଦୂଷଣ ସମସ୍ୟା ଯୋଗୁଁ ତାଳଚେର ସୁରକ୍ଷା ମଞ୍ଚ ଆନ୍ଦୋଳନ କରିଛି। ତେଣୁ ଏଭଳି ଅଚଳାବସ୍ଥା ସୃଷ୍ଟି ହୋଇଛି। ନାଲକୋକୁ କୋଇଲା ଯୋଗାଣ ବନ୍ଦ କରିଛି ତାଳଚେର ସୁରକ୍ଷା ମଞ୍ଚ। ତାଳଚେର ସୁରକ୍ଷା ମଞ୍ଚକୁ ସ୍ଥାନୀୟ ବିଧାୟକ ସୁରକ୍ଷା ଦେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ଜାଣିଶୁଣି ନାଲକୋକୁ ଅଚଳ କରିବା ପାଇଁ ବିଧାୟକ ଏଭଳି ଯୋଜନା କରୁଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଏନେଇ ସ୍ଥାନୀୟ ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ପର୍ଯ୍ୟନ୍ତ ଠିକାରେ କିମ୍ବା ସ୍ଥାୟୀରେ ନିଯୁକ୍ତି ପାଇନଥିବା ଅନେକ ଲୋକ ଅଛନ୍ତି ତାଳଚେର ଅଞ୍ଚଳରେ। ବିଶେଷ କରିକି ତାଳଚେର ବ୍ଲକର ବଡ଼ଜୋରଡ଼ା, ଗୋବରା, କର୍ଣ୍ଣପୁର, ଗୁରୁଜାଙ୍ଗୁଲି, ସନ୍ଥପଡ଼ା ପଞ୍ଚାୟତ ଇଏ ନାଲକୋର ପାଇପ୍ ଲାଇନ୍ ଏବଂ ସ୍ଲରି ଲାଇନ୍ରେ କ୍ଷତିଗ୍ରସ୍ତ ପ୍ରଜା ଅଛନ୍ତି। ଏଠିକାର ଜମି ଅଧିଗ୍ରହଣ ହେଇଛି।
ଆମର ଜିଲ୍ଲାପାଳ ନାଲକୋକୁ ରେକମେଣ୍ଡେସନ୍ କରିଥିଲେ ଯେ ଏମାନଙ୍କର ଏଜ୍ ଚାଲିଯାଉଛି, ତେଣୁ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ନାଲକୋ ଆଜି ଯାକେ ଆମକୁ ଦୌଡ଼ି ଦୌଡ଼ି ପୁରା ଅକ୍ଳାନ୍ତ, ପୁରା ଶାରୀରିକ ମାନସିକ ପୁରା ଆମକୁ ନିର୍ଯାତନା ଦେଇ ଆସିଛି। ଆଜି ଯାକେ ବି ଦୌଡ଼ି ଚାଲିଛି, ଆଜି ଦେବୁ କାଲି ଦେବୁ କରି କରିକିନା ଏବେ 13 ବର୍ଷ କାଳ ଆମକୁ ଦୌଡ଼ି ଚାଲିଛି।
ଯଦି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ବାହାର ଲୋକ ରହିବେ, କିନ୍ତୁ ଆମେ କ୍ଷତିଗ୍ରସ୍ତ ପ୍ରଜାମାନେ ସଫର ହେବୁ। ତେଣୁ ଯଦି ଆମ ନାଁ ନାହିଁ, ସେଥିରେ ଆମ ନାଁ ହେଉଛି ଇନକ୍ଲୁଡ଼ କରିବା ଦରକାର।